ଜୁହାର, ମୁଇଁ ଜୟନ୍ତ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛେ ନିସ୍ୱାର୍ଥ ଟିଭିକେ। ଆଜକା ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକ ମୈତ୍ର ସେଠଙ୍କର ଘରକେ, ଯିଏକି ମୈତ୍ର ସେଠ ସୁନୀଲ ସେଠଙ୍କର ସାନ ପୁଅ। ସେ 4 ମାସ ହେଲା ଦାଦନ ଖଟି ଯାଇଥିଲେ ଆର୍ ଦାଦନ ଖଟି ଗଲା ପରେ ତାଙ୍କୁ ତାଙ୍କର ପରିବାର ଲୋକେ ନିଖୋଜ ବୋଲିକରି ସେମାନଙ୍କୁ ଖୋଜାନୁରା କରୁଛନ୍। କିନ୍ତୁ 4 ମାସ ହେଲାନ SP office, collector office, DSP office, Muribahal IIC ସମସ୍ତଙ୍କୁ ଏଫଆଇଆର୍ ଦେଲା ପରେ, କମ୍ପ୍ଲେନ୍ ଅଭିଯୋଗ କଲା ପରେ ସତ୍ତ୍ୱେ ବି ଆଜି ତକ୍ ତାଙ୍କୁ ଖୋଜା ନାଇଁ ଯିବାର, ତାଙ୍କର ଇନକ୍ୱାରି କରା ନାଇଁ ଯିବାର। ଇନୁ ଯେନ୍ ମୁରିବାହାଲ ବ୍ଲକରେ ଯେନ୍ ଦାଦନ ଶ୍ରମିକ ଚାଲାଣ ହଉଛେ, ସେଟାକେ ଇନୁର ପ୍ରଶାସନ, କଣ୍ଟାବାଞ୍ଜି କଣ୍ଟିଜେନ୍ସିର ପ୍ରଶାସନ ତାହାକେ ସବୁବେଳେ ଆଶ୍ରୟ ଦଉଛେ। ଆଗରୁ ବି ଜାଣିଥିବେ ଯେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳଟା ଦାଦନ ଅଞ୍ଚଳ ବୋଲିକରି, କିନ୍ତୁ ଏଇ ଦାଦନ ଅଞ୍ଚଳରେ ଅନେକ ପରିବାର ନିଜର ଛୁଆ ପିଲା, ନିଜର ପରିବାରକେ ହଜେଇ ସାରିଲେନ। ଇ ଅଞ୍ଚଳର ଲୋକ କେନ୍ତା କରି ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ, ବେଲପଡ଼ାରେ ଗୋଟେ ଦାଦନ ଶ୍ରମିକର ଡେଥ୍ ହେଇଥିଲା। କାଲି ପ୍ରଶାସନ ଯାଇକରି ତାର ଝିଅକେ ଆଣବାର୍ ଲାଗି, ଗୋଟେ ଛୋଟିଆ ଝିଅ, 12 ବର୍ଷର ଝିଅକେ ସେ ବନ୍ଧା ରଖିଥିଲା ସେନୁ ଇଟା ଭାଟି ମାଲିକ। ଆଜି ଆମେ ମୁରିବାହାଲ ବ୍ଲକକେ ହେନ୍ତା ପହଞ୍ଚିଛୁ, ଯେନୁ କି 4 ମାସ ହେଲାନ ତାଙ୍କର ପୁଅକେ ଖୋଜା ନାଇଁ ଯିବାର। ଆମେ ଦେଖାମୁ ଆପଣଙ୍କୁ ଯେ ତାଙ୍କର ପରିବାର ଲୋକର ସାଙ୍ଗେ କଥା କରାମୁ, ସେ କେନ୍ ପରିସ୍ଥିତିରେ ତାଙ୍କର ପୁଅ ଲାଗି ଝୁରୁଛନ୍ 4 ମାସ ହେଲାନ, ଆଉ ପ୍ରଶାସନ ତାର ପ୍ରତି କାଁ କରି ଦୃଷ୍ଟି ନାଇଁ ଦେବାର ଆଉ କିଛି ତଦନ୍ତ କରା ନାଇଁ ଯିବାର। ଆସୁନ୍ ଦେଖମା, ତାଙ୍କର ଘର ଲୋକର ସାଙ୍ଗେ କଥା ହେବା। ଇଟା ସେ ଘରେ, ସେ ସୁନୀଲ ସେଠ ଆଜ୍ଞାଙ୍କର ତାଙ୍କର ଘରେ, ତାଙ୍କର ସାନ ପୁଅ ଯେନ୍ ନିଖୋଜ ହେଇଛନ୍, ଇଟା ସେ ଜାଗା। ତାଙ୍କର ମା, ତାଙ୍କର ପରିବାର ଇନୁ ଅଛନ୍। ତାଙ୍କର ସାଙ୍ଗେ ଆମେ ଡାଇରେକ୍ଟଲି କଥା ହେମା, ସେ କାଣା କହୁଛନ୍। କେତେ SP office, collector office, DSP office ସମସ୍ତଙ୍କୁ ଅଭିଯୋଗ କଲା ପରେ ସତ୍ତ୍ୱେ ଆଜି ତକ୍ ଦାଦନ ଚାଲାଣ କରୁଥିବାର ଦଲାଲ ମାନଙ୍କୁ ବି ପୋଲିସ କାଁ କରି ଗିରଫ ନାଇଁ କରବାର ଆର୍ ଇତାର ପ୍ରତି କାଁ କରି ପଦକ୍ଷେପ ନାଇଁ ନେବାର, ତାର ଉପରେ ଆମେ ଆଲୋଚନା କରମା ତାଙ୍କର ପରିବାର ଲୋକର ସାଙ୍ଗେ। କେତେ ଦିନ କଥା ହେଇଥିଲା ଆର୍ କେତେ ତାରିଖ ଘରୁ ବାହାରି କରି ଯାଇଥିଲେ ଆର୍ କାହା ମାଧ୍ୟମରେ ଯାଇଥିଲେ?
10 ତାରିଖ ଘରୁ ବାହାରି କରି ଯାଇଥିଲା ଆରୁ ସୁଶାନ୍ତ ପାତ୍ର ନେଇକରି ଗଲା। ଟଙ୍କା 20,000 ମାଗିଥିଲା। ମୋର୍ ପୁଅ ଟଙ୍କା 20,000 ଆଣିଲା ଆରୁ ତେଲ ଚିନି ସବୁ ଖଞ୍ଜା ଖଞ୍ଜି ଆଣିଦେଲା ଆର୍ ମତେ ତୁଇ ଖାଉ ମା ବୋଇଲା, ଆରୁ ମତେ ରଖିଦେଲା ଆରୁ ସେ ଗଲା। ସେ ନିଜେ ଗଲା 5 ତାରିଖ। ମତେ 5 ତାରିଖ ଦିନେ ଫୋନ୍ କଲା ମା ଗୋ। ଦିନକ ଥରେ ଦିନକ ଥରେ ଫୋନ୍ କରିଲା। ଫେର୍ ତାରିଖ ଦିନେ ଫୋନ୍ କଲା। କାର୍ତ୍ତିକ ପୁନି ଦିନେ, କାଲକେ କାର୍ତ୍ତିକ ପୁନି ଗଲା, ଫୋନ୍ କଲା ଆର୍ ମତେ ଭଲ୍ ହେଇଛୁ କେ ମା, ତୋତେ ପଇସା ଟଙ୍କା 5,000 ପଠେଇ ଦଉଛେଁ ବୋଇଲା, ଗୁରୁ ବୁଝାବୁ ବୋଇଲା। ଆର୍ ସେଦିନୁ ମୋର୍ ପୁଅ ଫୋନ୍ ନି କରବାର୍ ନା, ହେତେ ଦିନ ହେଲା ନା। ଆରୁ ଗୁରୁବାର ଆଗଲି ପହଲା ବଲାଙ୍ଗୀର ଗଲୁ, ବଲାଙ୍ଗୀର ଥି ଲେଖି ଲୁକା କରି ଦେନୁ, ଏଫଆଇଆର ଦେନୁ। ସେନେ ଫେର୍ କିଛି ନି ହେଲା। ଫେର୍ ମୁରିବାହାଲ ଗଲୁ। ମୁରିବାହାଲ ଥି ବି ପହଲା ଚିଠିନୁ ଯେ ବୋଲେ କିନି ଏଇଟା ତ ସେନେ ହଜିଛେ, ଆମେ ନି ଜାନିପାରୁ, ଆମେ କରିପାରମୁ କାଁ ବୋଇଲେ। ଫେର୍ ପଲେଇ ଆଇଲୁ। ଫେର୍ ପାରେ ଗନୁ ଯେ ଆମକେ ଠେବି ତ ସୁଶାନ୍ତ ପାତ୍ର ଆସୁଛେ ବୋଲିକି କହିଲେ। ଆମେ 2 ଘଣ୍ଟା ଥେବନୁ, 2-3 ଘଣ୍ଟା ଥେବନୁ, ଫେର୍ ପଲେଇ ଆସ୍ନୁ। ଫେର୍ ପଲେଇ ଆସ୍ନୁ, ଗୁଡ଼ିଘାଟ ତ କହିଥିଲୁ ନା। ଆର୍ ଗୁଡ଼ିଘାଟ ନୁ ଫେର୍ ଆମକେ ଫୋନ୍ କଲେ, ଆସ ଆସ ବୋଲିକରି କହିଲେ ଯେ ଫେର୍ ଗନୁ। ଫେର୍ ଗନୁ, ସେନେ କହିନୁ ଯେ ସେନୁ କଟାଞ୍ଜି ନେଲେ। କଟାଞ୍ଜି ଗନୁ ଯେ ସୁଶାନ୍ତ ପାତ୍ରକେ ଆଗଲି ଡାକ ଦେଲେ ଆରୁ ସେ ତା ସାଙ୍ଗେ କଥାବାର୍ତ୍ତା ହେଲେ ଆର୍ ମତେ ପଛେ ଡାକ ଦେଲେ ଆରୁ ତୁମେ ସାଙ୍ଗେ ଯାଅ।
ସେ ସୁଶାନ୍ତ ପାତ୍ର ଯେନ୍ କହୁଛ, ସେ ଲୋକଟା କିଏ?
ସେଟା ସର୍ଦାର।
ସର୍ଦାର ମାନେ ଲେବର ଚାଲାଣ ଯେନ୍ କରୁଛନ୍, ସେ ଦଲାଲ ହେଲେ ସୁଶାନ୍ତ ପାତ୍ର, ଯିଏକି ତାଙ୍କର ପୁଅକେ ନେଇକରି ଯାଇଥିଲେ ଆଉ ଟଙ୍କା 20,000 ଆଡ଼ଭାନ୍ସ ବି ଦେଇଥିଲେ। ସେ ପୁଅ ଘରର ସବୁ ଖଞ୍ଜା କରି କରି ମାକେ ଗ୍ରୁପ ବୁଝାବୁ ବୋଲିକି, ତାଙ୍କର ଭଲ ମନ୍ଦ ବୁଝବୁ ବୋଲିକରି ସେ ପଇସା ଦେଇକରି ସେ ଦାଦନ ଖଟି ଯାଇଥିଲେ। କିନ୍ତୁ ତାଙ୍କର ଏବେ ତକ୍ ନିଖୋଜ ଅଛନ୍ ବୋଲିକରି ସେ କହୁଛନ୍। ସର୍ଦାରକେ ପୋଲିସ ପ୍ରଶାସନ କାଁ କରି ଆଶ୍ରୟ ଦଉଛେ, କାଁ କରି ତାହାକେ ଆରେଷ୍ଟ ନାଇଁ କରବାର୍ କି କାଁ କରି ତାହାକେ ଇନକ୍ୱାରି ଲାଗି ନାଇଁ ଡାକବାର। କେତେ ତାରିଖ କଣ୍ଟାବାଞ୍ଜି SDPO ଡାକିଥିଲେ?
କେତେ ତାରିଖ ବାବୁ?
ଆଉ ଯାଇକରି ତମେ ଅଭିଯୋଗ କରି ସାରିଲନ?
ଯାଇଥିଲୁ ଆଉ ସେନୁ ପଲେଇ ଆସିଲୁ। ଆଉ ଆମକୁ ଖାଲି ଯୋଉ ଯୋଉ ବୋଲିକରି କହୁଛନ୍। ସେନେ ଆମେ କେନ୍ ବୁଆର ଦେଖା କି ମାର ଦେଖା, ସେ ସେନୁ ଯାଇଛେ, କେତେ ବରଷ ଲେବର ନେଇଛେ, ସେ ସେନୁ ଜାନିଛେ, ସେ ସବୁ କଥା ଜାନିଛେ। ଆର୍ ସେ ନିଜେ ଯାଇକରି ନୁରି ଆନିଦେତା କିନି ମୋର୍ ପିଲାକେ। ଆମକେ ଖାଲି ଯୋଉ ଯୋଉ ବୋଲଛେ ଆର୍ କହୁଛେ। ଆମେ କେନ ସେନେ ଚିହ୍ନିଛନ୍ କି ଆମକେ ଯେ ଆମେ ସେଠାନେ ଏନେ ଅଛେ ବୋଲିକରି? ସେ କେନେ ରଖିଛି ମୁଇଁ ଜାନବି କେ ସେଟା? ଆମକେ ଖାଲି ଯୋଉ ଯୋଉ ବୋଲିକରି କହୁଛେ।
ପରିଚୟ ଦେବେ ଆଉ ଆଜି ଯେନ୍ ଆପଣ ସାଞ୍ଝରବାହାଲି ହେଇଛନ୍, ତାର ଉପରେ କାଣା କହିବେ?
ମୋ ନାଁ ହେଉଛି ଦିନେଶ ତାଣ୍ଡି, କଣ୍ଟାବାଞ୍ଜି ଗରିବ ସେନା ସଭାପତି। ବହୁତ ଦୁଃଖର କଥା, ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକ ଚାଲାଣ, ଦାଦନ ଶ୍ରମିକ ହତ୍ୟା ଏବଂ ଦାଦନ ଶ୍ରମିକ ନିର୍ଯାତନା ଆଜି ଏଇଟା ନୂଆ ନେଇছে। ଦୀର୍ଘ ବର୍ଷରୁ ବଲାଙ୍ଗୀର ଅଞ୍ଚଳର କଣ୍ଟାବାଞ୍ଜି ସହରରେ ଦାଦନ ସର୍ଦ୍ଦାରମାନଙ୍କର ବେଆଇନ ଭାବରେ ତାଙ୍କର କାରବାର ଚାଲିছে। ଆର୍ ଦୁଃଖର ବିଷୟ, ଆଜି ମୁରିବାହାଲ ବ୍ଲକ ଅନ୍ତର୍ଗତ ସାଞ୍ଝରବାହାଲିର ଆମର ମୈତ୍ର ସେଠ ଦୀର୍ଘ 4 ମାସ ହେଲାନ ସେମାନେ ନିଖୋଜ ଅଛନ୍। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏ ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ନେଇ ନେବାର, ଯାହାଦ୍ୱାରା ତାଙ୍କର ଘରର ଲୋକ ଇଛେନ୍ ତକ୍ SP office ଠାରୁ ଆରମ୍ଭ କରି IIC ଠାରୁ ଆରମ୍ଭ କରି ଶ୍ରମ ଅଫିସକେ ବାରମ୍ବାର ଦୌଡ଼ୁଛନ୍, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଫଳପ୍ରଦ ନାହିଁ। ତ ନିନ୍ଦା କରୁଛୁ ଏ ଭଳିଆ ପ୍ରଶାସନ, ଯିଏକି ଅଞ୍ଚଳରେ ଦାଦନ ଶ୍ରମିକ ନିଖୋଜ ହେଉଛେ, ଏ ଅଞ୍ଚଳରୁ ଦାଦନ ଚାଲାଣ ହେଉଛେ, ତାର ଉପରେ କୌଣସି ରୋକଠୋକ ନାଇଁନ ଏବଂ ବେଆଇନ ଭାବରେ ଯେନ୍ମାନେ ଦାଦନ ସର୍ଦ୍ଦାର ମାନେ ଏଇ ଅଞ୍ଚଳରୁ କିଛି ପଇସା ଦେଇକିରି ଯେନ୍ ଭଳିଆ ଏଇ ଅଞ୍ଚଳରେ ଦାଦନ ଶ୍ରମିକ ମାନଙ୍କୁ ପଶୁ ଭଳିଆ ଇନୁ ଲଚିକିରି ନିଆ ହଉଛେ ଏବଂ ସେନେ ନିର୍ଯାତନା କରାହଉଛେ, ଏଟାକେ ଆମେ ଗରିବ ସେନା ସଂଗଠନ ଏବଂ ଅଞ୍ଚଳର ସଂଗଠନ ତରଫରୁ ଆମେ ନିନ୍ଦା କରୁଛୁ। ଯଥାଶୀଘ୍ର ଆଗାମୀ ଦିନରେ ଯଦି ମୈତ୍ର ସେଠର ଘଟଣା ପ୍ରତି ତଦନ୍ତ ନେଇ କରବେ ପୋଲିସ ପ୍ରଶାସନ ଏବଂ ତେଲେଙ୍ଗାନା ପ୍ରଶାସନ ଯଦି ଇ ଉପରେ ପଦକ୍ଷେପ ନେଇ ନେଲେ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା ଏବଂ ଅଞ୍ଚଳର ସମସ୍ତ ସଂଗଠନ ଇ ଦାଦନ ଶ୍ରମିକ ନିଖୋଜରେ ଲାଗି ରହିବାରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା। ତାର ଏକମାତ୍ର ଦାୟୀ ରହିବେ ସେଟା ହଉଛି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ।